ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନକୁ ଦେଢ଼ ମାସ ପୂରିଛି। ଗତ ସେପ୍ଟେମ୍ବର 22 ତାରିଖରେ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନର କିଛି ଦିନ ପର୍ଯ୍ୟନ୍ତ ବିମାନ ଉଡ଼ିବା ପରେ ଏବେ ଏହା ବନ୍ଦ ହୋଇପଡ଼ିଛି। ଫଳରେ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିଯାଇଛି। ଉଦ୍ଘାଟନ ବେଳେ ବିମାନ ବନ୍ଦର ଉଦ୍ଘାଟନ କରିବା ସହିତ ଏହାକୁ ବୀର ସୁରେନ୍ଦ୍ର ସାଇଙ୍କ ନାମରେ ନାମିତ କରାଯାଇଥିଲା। ହେଲେ ଏହା ଏବେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ଆଗାମୀ ଦିନରେ ଯଦି ଏହାକୁ କାର୍ଯ୍ୟକ୍ଷମ କରାନଯାଏ, ତେବେ ସମଗ୍ର ପଶ୍ଚିମ ଓଡ଼ିଶା ଏହାର ଦୃଢ଼ ବିରୋଧ କରିବ ବୋଲି ଝାରସୁଗୁଡ଼ାବାସୀ କହିଛନ୍ତି।
ଯେ ଏୟାରପୋର୍ଟ ଯଦି ରେଗୁଲାର ବେସିସ୍ରେ ଚାଲେ, ସମସ୍ତଙ୍କର ସୁବିଧା ହେଇଥାନ୍ତା। କିନ୍ତୁ ବହୁତ ଦୁଃଖର କଥା, ଆମେ ଏତେ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏୟାରପୋର୍ଟର ଆମର ପ୍ଲେନ୍ର ସୁବିଧା ହୋଇପାରିଲାନି। ଆଉ ଚିଫ୍ ମିନିଷ୍ଟର ଆମକୁ ଏସୁରାନ୍ସ ଦେଇଛନ୍ ଯେ ମୁଁ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିକି ଜଣେଇବି ବୋଲି। ଆଉ ଯାହା ଜଣାପଡ଼ୁଛି, ସେ ଚିଠି ଲେଖି ସାରିଲେଣି, ପ୍ରେସ୍ରେ ମଧ୍ୟ କହିଛନ୍ତି। ଆମେ ଭାବୁଛୁ 1 ତାରିଖ ସେ ଟାଇମ୍ ଦେଇଛନ୍ତି, 15 ତାରିଖ ଭିତରେ ଡିସେମ୍ବରର ପ୍ଲେନ୍ ଚଲିବ ବୋଲି ଆମେ ଆଶା ରଖିଛୁ।
ସ୍ୱପ୍ନ ତ ବହୁତ ଦେଖାଇଲେ, ଲେକିନ୍ ସ୍ୱପ୍ନ ଆମର ପୁରା ହେଲା ନାହିଁ। ଏଇଟା ଏୟାରପୋର୍ଟ ଗୋଟେ ସୋପିସ୍ କରି ରଖିଦେଇଛନ୍ତି, କୌଣସି ଉଡ଼ାନ ଉଡ଼ୁନି। ଆମେ ଚିଫ୍ ମିନିଷ୍ଟରକୁ ଯାଇକି ଦେଖା କରିଥିଲୁ। ଆମ ଚିଫ୍ ମିନିଷ୍ଟର ଆମକୁ ବହୁତ ସହଯୋଗ କରିଛନ୍ତି। ସେ ସାଙ୍ଗେ ସାଙ୍ଗେ ଆର ଦିନେ, ଯେଉଁଦିନ ଆମେ ଭେଟିଲୁ, ଆର ଦିନେ ସେ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଲେ। ସେଟା କ୍ୟାବିନେଟ୍ରେ ପାସ୍ ହେଇଛି, ଲେକିନ୍ ଏପର୍ଯ୍ୟନ୍ତ ନ କଲେକ୍ଟର ପାଖେ କିଛି ଚିଠି ଆସିଛି, ନା ଆମର ଡାଇରେକ୍ଟର ଏୟାରପୋର୍ଟର ତାଙ୍କ ପାଖେ ବି କିଛି ଚିଠି ଆସିନି।